କୌଣସି ଜୀବ କେବେ ନିଜକୁ ଖାଇବାର ଆପଣ ଦେଖିଛନ୍ତି କି? ଦେଖିନଥିବେ ନିଶ୍ଚୟ। ଆଜି ଆମେ ଆପଣଙ୍କୁ ଦେଖାଇବୁ କିଛି ଏଭଳି ଦୃଶ୍ୟ। ଏମିତି ଏକ ଅଜବ ଦୃଶ୍ୟ ଏବେ ସୋସିଆଲ ମିଡ଼ିଆରେ ଖୁବ୍ ଭାଇରାଲ ହେଉଛି। ଗୋଟିଏ ଭୋକିଲା ସାପ ନିଜକୁ ନିଜେ ଖାଉଥିବାର ଏହି ଭିଡ଼ିଓଟି ସୋସିଆଲ ମିଡ଼ିଆରେ ଆସିବା ପରେ ଏହାକୁ ବହୁ ମାତ୍ରାରେ ସେୟାର କରାଯାଉଛି। ଭଲ କରି ଦେଖନ୍ତୁ ଏହି ଭିଡ଼ିଓକୁ। ଭୋକ ବିକଳରେ ଏହି ସାପଟି ନିଜ ଦେହର ଅଧା ଅଂଶକୁ ଖାଇଯାଇଛି। ରେପ୍ଟାଇଲ୍ ସେଞ୍ଚୁରୀ ଭିତରେ ଥିବା ଏହି ସାପଟିକୁ ଖୁବ୍ ଭୋକ ଲାଗୁଥିଲା, ଆଉ ତାର ଖାଇବା ପାଇଁ କୌଣସି ଖାଦ୍ୟ ନଥିଲା। ଫଳରେ ଏହି ସାପଟି ନିଜକୁ ନିଜେ ଖାଇବାକୁ ଲାଗିଲା। ଫରଗଟନ୍ ଫ୍ରେଣ୍ଡ ରେପ୍ଟାଇଲ୍ ସେଞ୍ଚୁରୀ ପକ୍ଷରୁ ଏହି ଭିଡ଼ିଓକୁ ଫେସବୁକ୍ରେ ସେୟାର କରାଯାଇଥିଲା। ଆପଣ ଏହି ଭିଡ଼ିଓରେ ଦେଖିପାରୁଥିବେ ଯେ ସାପଟି କେମିତି ନିଜ ଲାଞ୍ଜ ଆଡ଼ୁ ନିଜକୁ ହିଁ ଗିଳିବାରେ ଲାଗିଛି। ଫେସବୁକ୍ ପେଜ୍ ଟିମ୍ ସଦସ୍ୟ ଜେସ୍ ରୋଥେକର ବତାଉଛନ୍ତି କି ଏହି ଜାତୀୟ ସାପଗୁଡ଼ିକ ଭୋକ ହେଲେ ଅନ୍ୟ ସାପଙ୍କୁ ଖାଇଥାନ୍ତି, ଆଉ ଯଦି ଭୋକ ବେଳେ ସେମାନଙ୍କୁ କିଛି ଖାଇବାକୁ ମିଳେନି ତେବେ ନିଜକୁ ବି ଖାଇଥାନ୍ତି। ତାଙ୍କ କହିବା କଥା ହେଲା, ସାପ ଯେତେବେଳେ ନିଜ ଲାଞ୍ଜକୁ ଦେଖେ ସେ ଅନ୍ୟ ସାପ ବୋଲି ଭାବି ଏହାକୁ ଗିଳିବାରେ ଲାଗିଥାଏ। ପୁଣି ପରେ ସେ ଜାଣିପାରେ ଯେ ସେ ନିଜକୁ ହିଁ ଖାଉଛି। ତେବେ ଏହି ସାପ କେବେ ବି ନିଜକୁ ସମ୍ପୂର୍ଣ୍ଣ ଭାବେ ଖାଇପାରି ନଥାଏ। ଆଉ ସାପ ଯେତେବେଳେ ଖାଉଥାଏ ତ କେହି ତାର ନାକକୁ ଦବାଇ ଦେଲେ ତାକୁ ଭଲ ଲାଗେ ନାହିଁ, କାରଣ ଏହାଦ୍ୱାରା ସେ ବ୍ୟସ୍ତ ହୋଇପଡ଼ି ଯାହା ଖାଉଥାଏ ତାକୁ ତୁରନ୍ତ ବାନ୍ତି କରିଦିଏ। ଆଉ ଏହି ଭିଡ଼ିଓରେ ରୋଥେକର ମଧ୍ୟ ଏମିତି କରୁଥିବାର ଆପଣ ଦେଖିପାରୁଥିବେ। ସେ ଏମିତି କରି ସାପଟିକୁ ନିଜକୁ ଖାଇବାରୁ ବଞ୍ଚାଇଛନ୍ତି। Bureau report, DTV Odia.